ଜିଲ୍ଲା ଓ ରାଜ୍ୟ ବାହାରୁ ଆଠଟି ପ୍ରମୁଖ ଦଳ ସାମିଲ। ଫାଇନାଲରେ ଚିତା ଏକାଦଶକୁ ପରାସ୍ତ କରି ଜନତା ଗ୍ୟାରେଜ ଦଳ ଚମ୍ପିଆନ। ଚମ୍ପିଆନ ଦଳକୁ ଟ୍ରଫି ସହ 30,000, ରନର୍ସଅପ୍କୁ ଟ୍ରଫି ସହ 20,000 ପୁରସ୍କାର। ଯୁବ ସାମ୍ବାଦିକ ତଥା ଆଇନଜୀବୀ ସ୍ୱର୍ଗତ ରଞ୍ଜିତ ରାଜଗୁରୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରଥମ ଚିରଞ୍ଜିତ ରାଜଗୁରୁ ସ୍ମାରକୀ ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆରେ ରୟାଲ ଷ୍ଟ୍ରାଇକର କ୍ରିକେଟ ଟିମ୍ ଆନୁକୂଲ୍ୟରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଜନତା ଗ୍ୟାରେଜ ଦଳ ଚମ୍ପିଆନ ହୋଇଛି। 6 ଓଭର ବିଶିଷ୍ଟ ସୀମିତ ଓଭର ଟେନିସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଜିଲ୍ଲା ତଥା ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଭାସ୍କର ଏକାଦଶ, କମଳାପୁର ଏକାଦଶ, ଲାୟନ୍ସ ଏକାଦଶ, ଚିତା ଏକାଦଶ, ଜନତା ଗ୍ୟାରେଜ, ଏମ୍ଏସ୍ସିଟି, ମହାଲକ୍ଷ୍ମୀ ଓ ଏଫ୍ସିସି ଭଳି ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁର ଅତିରିକ୍ତ ଏସ୍ପି କାଳୀପ୍ରସାଦ ବାରୁଦା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ସାର୍, ଫାର୍ଷ୍ଟ ଚିରଞ୍ଜିତ ରାଜଗୁରୁ ମେମୋରିଆଲ ଟୁର୍ଣ୍ଣାମେଣ୍ଟ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଗୋଟେ ଫଟାଫଟ ଫର୍ମାଟରେ ଏଇଟା ଚାଲିଛି ଟୁର୍ଣ୍ଣାମେଣ୍ଟ। କେମିତି ଦେଖୁଛନ୍ତି ଉତ୍ସାହ, ଯେଉଁ ଆୟୋଜନକୁ କେମିତି କହିବେ?
ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ଚିରଞ୍ଜିତ ରାଜଗୁରୁ ମେମୋରିଆଲ ପାଇଁ। ବହୁତ ବଢ଼ିଆ ହେଇଛି ଏବଂ 6 ଓଭରର ଗେମ୍ ହେଉଛି ଏବଂ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଭଲରେ ଭଲରେ ହେବ ଭାବୁଛି, ସନ୍ଧ୍ୟା ସୁଦ୍ଧା ସରିଯିବ। ତ ଭଲ ବଢ଼ିଆ, ମାନେ ଭଲ ପ୍ରିପାରେସନ୍ ହେଇଛି।
ଏହି ଅବସରରେ ସ୍ୱର୍ଗତ ରଞ୍ଜିତ ରାଜଗୁରୁଙ୍କ ସୁପୁତ୍ରୀ ଆହାନା ରାଜଗୁରୁ ଓ ଝିଆରୀ ଆସମସା ରାଜଗୁରୁ ଉପସ୍ଥିତ ଥିଲେ। ଟୁର୍ଣ୍ଣାମେଣ୍ଟ ପ୍ରଥମ ସେମିଫାଇନାଲ ଜନତା ଗ୍ୟାରେଜ ବନାମ କମଳାପୁର ଏକାଦଶ ମଧ୍ୟରେ ହୋଇଥିଲା। ଏଥିରେ ଜନତା ଗ୍ୟାରେଜ ଦଳ 55 ରନ୍ରେ ବିଜୟୀ ହୋଇ ଫାଇନାଲରେ ପ୍ରବେଶ କରିଥିଲା। ବିଜୟୀ ଦଳ ପକ୍ଷରୁ ବ୍ରିଟିଶ 16ଟି ବଲ୍ରେ ଦ୍ରୁତ 46 ରନ୍ ସଂଗ୍ରହ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ସେହିଭଳି ଚିତା ଏକାଦଶ ବନାମ ଏଫ୍ସିସି ମଧ୍ୟରେ ଅନୁଷ୍ଠିତ ଦ୍ୱିତୀୟ ସେମିଫାଇନାଲରେ ଚିତା ଏକାଦଶ ଦଳ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ 8 ରନ୍ରେ ବିଜୟୀ ହୋଇଥିଲା। ଚିତା ଦଳର ଲିଙ୍ଗା 15ଟି ବଲ୍ରେ ଦ୍ରୁତ 42 ରନ୍ କରି ଦଳକୁ ଫାଇନାଲରେ ପ୍ରବେଶ କରିବାରେ ସହାୟକ ହୋଇଥିଲେ। ଫାଇନାଲ ମ୍ୟାଚ୍ ଜନତା ଗ୍ୟାରେଜ ଓ ଚିତା ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସମୟ ଅଭାବରୁ ଫାଇନାଲ ମ୍ୟାଚ୍ 6 ଓଭର ପରିବର୍ତ୍ତେ 4 ଓଭର ବିଶିଷ୍ଟ କରାଯାଇଥିଲା। 4 ଓଭର ବିଶିଷ୍ଟ ଏହି ଫାଇନାଲ ମ୍ୟାଚ୍ରେ ଜନତା ଗ୍ୟାରେଜ ଦଳ 26 ରନ୍ରେ ଚିତା ଏକାଦଶକୁ ପରାସ୍ତ କରି ପ୍ରଥମ ରଞ୍ଜିତ ରାଜଗୁରୁ ସ୍ମାରକୀ ଫଟାଫଟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଚମ୍ପିଆନ ହୋଇଥିଲା।
ନାଁଟା କହିଲେ?
ହରିଶଙ୍କର ପରିଡ଼ା।
କ'ଣ କହିବେ, ଟୁର୍ଣ୍ଣାମେଣ୍ଟ କ'ଣ, କୋଉଠି?
ରାଜଗୁରୁ ସାର୍, ଯିଏକି ବହୁତ ସୁପରିଚିତ, ସିନିୟର ରାଜଗୁରୁ ସାର୍ ନାମରେ ସୁପରିଚିତ, ସେ ଏକ୍ସପାୟାର, ତାଙ୍କ ମେମୋରିରେ ଟୁର୍ଣ୍ଣାମେଣ୍ଟ କରାହେଉଛି। ଆମେ ଅତ୍ୟନ୍ତ ଖୁସି ଏବଂ ଅତ୍ୟନ୍ତ ନିଜ ନିଜେ ଭାଗ୍ୟବାନ ଭାବୁଛୁ ଯେ ଏ ଟୁର୍ଣ୍ଣାମେଣ୍ଟଟି ଆମକୁ କରିବା ଅବସର ମିଳିଛି। ରୟାଲ ଷ୍ଟ୍ରାଇକର ଦଳ ଏଇ ଟୁର୍ଣ୍ଣାମେଣ୍ଟଟି କଣ୍ଡକ୍ଟ କରୁଛି। ସମସ୍ତ ରିପୋର୍ଟର ଭାଇମାନଙ୍କର ବହୁତ ଏଥିରେ ବୁଝାମଣା ଅଛି। ସେମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଅଶେଷ ଅଶେଷ ଧନ୍ୟବାଦ।
କେତେ ଟିମ୍ ପାର୍ଟିସିପେଣ୍ଟ?
ଆଠଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି ସାର୍। 6 ଓଭର ମ୍ୟାଚ୍ ହେବ, ବହୁତ ଧୂଆଁଧାର ମ୍ୟାଚ୍, କାହିଁକି ଟେନିସ୍ ବଲ୍ ବ୍ୟାଟ୍ସମ୍ୟାନ୍ ମାନଙ୍କର ଗେମ୍, ତ ଆଶା ଅଛି ହାଇ ସ୍କୋର ହେବ। ଖଲିକୋଟ ଗ୍ରାଉଣ୍ଡରେ ଆଗରୁ ମଧ୍ୟ ବହୁତ ଟୁର୍ଣ୍ଣାମେଣ୍ଟ ହେଇଛି, ହାଇ ସ୍କୋରିଂ ମ୍ୟାଚ୍ ସବୁ। ଏଇଟା ଗୋଟେ ହାଇ ସ୍କୋରିଂ ଭେନ୍ୟୁ କହିଲେ କିଛି ଭୁଲ ହେବ ନାହିଁ। ଆଶା ଅଛି ଆଜି ବହୁତ 6-4 ଦେଖିବାକୁ ମିଳିବ।
ଦଳ ପକ୍ଷରୁ ସତୀଶ 7ଟି ବଲ୍ରୁ 13 ରନ୍ ସଂଗ୍ରହ କରିବା ସହ ଗୋଟିଏ ଓଭର ବୋଲିଂ କରି 4 ରନ୍ ବିନିମୟରେ ଦୁଇଟି ୱିକେଟ୍ ଅକ୍ତିଆର କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଟୁର୍ଣ୍ଣାମେଣ୍ଟରେ ଚିତା ଏକାଦଶ ଦଳର ଲିଙ୍ଗା ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, ଜନତା ଗ୍ୟାରେଜ ଦଳର ସତୀଶ ଶ୍ରେଷ୍ଠ ବୋଲର ଓ ଚିତା ଦଳର ଲିଙ୍ଗାଙ୍କୁ ମ୍ୟାନ୍ ଅଫ୍ the series ଭାବେ ପୁରସ୍କୃତ କରାଯାଇଥିଲା। ଖେଳ ଶେଷରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ବ୍ରହ୍ମପୁର ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ୱର୍ଗତ ଚିରଞ୍ଜିତ ରାଜଗୁରୁଙ୍କ ବଡ଼ ଭାଇ ତଥା ଦୈନିକ ସକାଳ ଖବରକାଗଜ ବ୍ରହ୍ମପୁର ସଂସ୍କରଣ ମୁଖ୍ୟ ଶକ୍ତିଧର ରାଜଗୁରୁ, ଯୁବ ଉଦ୍ୟୋଗୀ ସଚ୍ଚିଦାନନ୍ଦ ଦାସ, ନିର୍ମଳା ପାଢ଼ୀ, ରାଜେଶ କୁମାର ସାହୁ, ସୀମାଞ୍ଚଳ ଶତପଥୀ, ସୁରେନ୍ଦ୍ର ଚନ୍ଦ୍ର ପାଢ଼ୀ ଓ ସାମ୍ବାଦିକ ସୁଦୀପ ସାହୁ ଅତିଥି ଭାବେ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରତିଯୋଗିତାର ବିଜେତା ବା ଚମ୍ପିଆନ ଜନତା ଗ୍ୟାରେଜ ଦଳକୁ ଟ୍ରଫି ସହ ନଗଦ 30,000 ଟଙ୍କା ଆର୍ଥିକ ପୁରସ୍କାର ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ 20,000 ଟଙ୍କା ନଗଦ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଏହି ପ୍ରତିଯୋଗିତାକୁ ବ୍ୟାପକ ଭାବେ ଆୟୋଜନ କରାଯିବାକୁ ଆୟୋଜକମାନେ ଘୋଷଣା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଅନଲାଇନରେ ସିଧା ପ୍ରସାରଣ କରାଯାଇଥିବା ବେଳେ ବହୁ ଦର୍ଶକ ଏହି ଫଟାଫଟ କ୍ରିକେଟ ଖେଳକୁ ଉପଭୋଗ କରିଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।